ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଅଲ୍ ପେଡାଗୋଜି PYQ ବିଷୟରେ ଆମେ ଆଲୋଚନା କରିବା। ସୋ ଏଇ ଭିଡ଼ିଓଟି ଆପଣଙ୍କର ଲାଷ୍ଟ ରିଭିଜନ କ୍ଲାସ୍ ମଧ୍ୟ ହେବ, କାରଣ ଆସନ୍ତାକାଲି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ହେବ। ସେଥିପାଇଁ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ରିଭିଜନ କ୍ଲାସ୍ ମାଧ୍ୟମରେ ଦେଖିପାରିବେ। ସୋ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ତା ସହିତ ଓଟେଟ୍, SSB, SSD, TGT ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କନଫିଡେଣ୍ଟ ଲେବୁଲ୍ ବୃଦ୍ଧି ହେବ। ସୋ ଆମେ ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କହୁଛି, which one of the following is an audio and visual aid? ତ ଏମାନଙ୍କ ମଧ୍ୟରୁ କେଉଁଟା ଅଡ଼ିଓ ଆମେ ଶୁଣିପାରିବା ଏବଂ ଭିଜୁଆଲ୍ ମାନେ ଆମେ ଦେଖିପାରିବା? ଅପସନ୍ ନମ୍ବର ଏ ହେଉଛି ବ୍ଲାକ୍ ବୋର୍ଡ଼, ଅପସନ୍ ନମ୍ବର ବି ହେଉଛି ରେଡ଼ିଓ, ଅପସନ୍ ନମ୍ବର ସି ହେଉଛି ଟେଲିଭିଜନ, ଅପସନ୍ ନମ୍ବର ଡି ହେଉଛି ପିକ୍ଚର କାର୍ଡ଼ ଏବଂ ଡି ମଧ୍ୟ। ସୋ ପ୍ରଥମ ଅପସନ୍ ନମ୍ବର ଏ ହେଉଛି ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼କୁ ଆମେ କ'ଣ ଓନ୍ଲି ଦେଖିପାରିବା, ସେଟା ହେବନି। ଅପସନ୍ ବି କହୁଛି ରେଡ଼ିଓ। ରେଡ଼ିଓ ଓନ୍ଲି ଆମେ ଶୁଣିପାରିବା ଏବଂ ଦେଖିପାରିବା ନାହିଁ, ବି ମଧ୍ୟ ହେବନି। ଅପସନ୍ ଡି ମଧ୍ୟ କହୁଛି ପିକ୍ଚର କାର୍ଡ଼। ପିକ୍ଚର କାର୍ଡ଼କୁ ଆମେ ଓନ୍ଲି ଦେଖି ହିଁ ପାରିବା, ଇଏ ଭିଜୁଆଲ୍ ମଧ୍ୟ ହେବ। ଅପସନ୍ ସି, ଏହାର ଆନ୍ସର୍ ହେଉଛି option number C. Option number C ହେଉଛି ଟେଲିଭିଜନକୁ ଆମେ ଦେଖିପାରିବା ଏବଂ ଶୁଣି ମଧ୍ୟ ପାରିବା। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ସୋ ଭିଡ଼ିଓଟି ଆମର ଆଉ ଗୋଟେ ଦିନ ରହିଲା ଓଷ୍ଟେଟ୍ ଏକ୍ଜାମ୍, ମାନେ ଆସନ୍ତାକାଲି ଆପଣଙ୍କ ଓଷ୍ଟେଟ୍ ଏକ୍ଜାମ୍। ଏ ଭିଡ଼ିଓଟି ପୁରା ଲାଷ୍ଟ ରିଭିଜନ କ୍ଲାସ୍ ରେପିଡ଼ ଫାୟାର ହେବାକୁ ଯାଉଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, which one of the following is not an example of emotion? Emotion କେଉଁଟା ନୁହେଁ, ଆବେଗ କେଉଁଟା ନୁହେଁ? ମାନେ ମନ ଭିତରୁ ଯେଉଁ ଆବେଗ ଆସେ ପିଲାର, ଏଙ୍ଗର ରାଗିବା, ଫିର୍ ଭୟ ହେବା, ଲଭ୍, ଇଏ ସବୁ ମାନବର ମଣିଷରୁ ଆସିଥାଏ, ପିଲାର ମନରୁ ଆସିଥାଏ। କିନ୍ତୁ ଫିଜିକାଲ୍ ଆକ୍ଟିଭିଟି ହେଲା ଶାରୀରିକ ପରିଶ୍ରମ କରିବା, କାମ କରିବା, ୱାର୍କିଂ କରିବା, ରନିଂ କରିବା, ଏହାର ଆନ୍ସର୍ ହେଉଛି ଫିଜିକାଲ୍ ଆକ୍ଟିଭିଟି। ଆଉ ଏଙ୍ଗର ହେଲା, ଫିର୍ ହେଲା, ଲଭ୍ ହେଲା, ଇଏ ସବୁ ହେଲା କ'ଣ ମଣିଷର ଭାବନାରୁ, ଥିଙ୍କିଙ୍ଗରୁ ଆସିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କହୁଛି, which one of the following is both qualitative and quantitative? ଏମାନଙ୍କ ମଧ୍ୟରୁ କେଉଁଟା କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍? କ୍ୱାଣ୍ଟିଟେଟିଭ୍ ମାନେ ଆମେ ପରିମାଣ ମାପକ, ଆମେ କ୍ୱାଲିଟେଟିଭ୍ ମାନେ ତା କ୍ୱାଲିଟି, ତା ଗୁଣ କ'ଣ। ଅପସନ୍ ନମ୍ବର ଏ ହେଉଛି ଅବଜର୍ଭେସନ୍ କରିବା, ଅପସନ୍ ନମ୍ବର ବି ହେଉଛି ଏକ୍ସପେରିମେଣ୍ଟ, ଅପସନ୍ ନମ୍ବର ସି ହେଉଛି ଇଭାଲୁଏସନ୍, ଅପସନ୍ ଡି ହେଉଛି ଆସାଇନମେଣ୍ଟ। ଅବଜର୍ଭେସନ୍ କରିବା, ଗୋଟେ ଅବଜର୍ଭ କରିବା, ସେ ଯାହା କରୁଛି ଆପଣମାନେ ମଧ୍ୟ ଅବଜର୍ଭ କରିବେ, ଦେଖିବେ। ଏକ୍ସପେରିମେଣ୍ଟ ହେଲା କ'ଣ? ପରୀକ୍ଷଣ କରିବା। ଆସାଇନମେଣ୍ଟ ହେଲା ଗୋଟେ ଆସାଇନମେଣ୍ଟ ଦିଆହେଇଛି ସ୍କୁଲରେ ବା କଲେଜରେ, ଆମେ ତ ଆସାଇନମେଣ୍ଟ ଲେଖିକି ଦେବା। କିନ୍ତୁ ଆନ୍ସର୍ ହେବ option number C, evaluation. Evaluation ଗୋଟେ ପିଲା କ'ଣ ତା କ୍ୱାଲିଟେଟିଭ୍ କରିପାରିବ ଆଣ୍ଡ କ୍ୱାଣ୍ଟିଟେଟିଭ୍ ମଧ୍ୟ କରିପାରିବ। ପିଲାକୁ ମଧ୍ୟ ଫିଡ଼ବ୍ୟାକ୍ ଦେଇହେବ, ତା ସହିତ ପିଲା କେତେ ମାର୍କ ରଖିବ, ପିଲା ଆଗକୁ କ'ଣ ପଢ଼ିବ, ତା ମଧ୍ୟ ଇଭାଲୁଏସନ୍ କରିହେବ। ଆନ୍ସର୍ ହେଉଛି option number C, evaluation. Question number 4, lecture method is generally called. Double ହେଇଯାଇଛି। ଲେକ୍ଚର ମେଥଡ଼କୁ ଆମେ ଜେନେରାଲି କେଉଁ ସେଣ୍ଟରରେ ରଖୁଛୁ? ଅପସନ୍ ଏ ହେଉଛି ଲର୍ଣ୍ଣର ସେଣ୍ଟର, ଅପସନ୍ ବି ହେଉଛି ଆକ୍ଟିଭ୍ ସେଣ୍ଟର, ଅପସନ୍ ସି ହେଉଛି ସବଜେକ୍ଟ ସେଣ୍ଟର, ଅପସନ୍ ଡି ହେଉଛି ଟିଚର ସେଣ୍ଟର। ଓଲ୍ଡ ମେଥଡ଼ ମଧ୍ୟ କହିପାରିବା, ଅଟୋକ୍ରେଟିକ୍ ମେଥଡ଼ ମଧ୍ୟ କହିପାରିବା, ତା ସହିତ ଟ୍ରାନ୍ସଲେସନ୍ ମେଥଡ଼ ମଧ୍ୟ କହିପାରିବା। କିନ୍ତୁ ଲର୍ଣ୍ଣର ସେଣ୍ଟର ତ ହେବନି, ଲର୍ଣ୍ଣର ଆକ୍ଟିଭ୍ ରହିବେ। ଆକ୍ଟିଭ୍ ସେଣ୍ଟର ମଧ୍ୟ ଲର୍ଣ୍ଣର କାର୍ଯ୍ୟ କରିବେ। ସବଜେକ୍ଟ ସେଣ୍ଟର ଏକ ସବଜେକ୍ଟକୁ ନେଇକି ମଧ୍ୟ, ସ୍ପେସିଫିକ୍ ସବଜେକ୍ଟକୁ ନେଇ ମଧ୍ୟ ପରୀକ୍ଷା କରାଯାଏ। କିନ୍ତୁ ଟିଚର ମେଥଡ଼, ଏହାକୁ ଆମେ ଲେକ୍ଚର ମେଥଡ଼ କହିବା। ଟିଚର ଆସିବେ, ପଢ଼େଇ ଦେଇକି ପଳେଇବେ। କ୍ୱେଶ୍ଚନ୍ ନମ୍ବର 5 କହୁଛି, which one of the following is related to learner handwriting? ଗୋଟେ ପିଲା କିପରି ହ୍ୟାଣ୍ଡ ରାଇଟିଂକୁ ଭଲ ଭାବେ ଲେଖିପାରିବ? ଅପସନ୍ ଏ କହୁଛି ସୋସାଇଟି ପାଇଁ, ଅପସନ୍ ବି କହୁଛି ମ୍ୟାଚୁରେସନ୍ ପାଇଁ, ଅପସନ୍ ସି କହୁଛି ଫ୍ୟାମିଲି ପାଇଁ, ଅପସନ୍ ଡି କହୁଛି ଏନଭାରମେଣ୍ଟ ପାଇଁ। ତ ଗୋଟେ ପିଲା ହ୍ୟାଣ୍ଡ ରାଇଟିଂ କେମିତି କରିପାରିବ? ସେ ସୋସାଇଟି ସହିତ ମିଶିନେ ତା ହ୍ୟାଣ୍ଡ ରାଇଟିଂ ଠିକ୍ ହେଇଯିବ, ଫ୍ୟାମିଲି ସହିତ ରହିନେ ତା ହ୍ୟାଣ୍ଡ ରାଇଟିଂ ଠିକ୍ ହେଇଯିବ, ନା ଏନଭାରମେଣ୍ଟ ସହିତ କନେକ୍ଟେଡ଼ ହେବ? ସାର୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମ୍ୟାଚୁରେସନ୍। ପିଲା ଯେତେବେଳେ ବଢ଼ିବ, ମ୍ୟାଚୁର ହେବ ଏବଂ ସିଏ ଧୀରେ ଧୀରେ ତା ହ୍ୟାଣ୍ଡ ରାଇଟିଂକୁ ସୁଧାରି ପାରିବ ଏବଂ ହ୍ୟାଣ୍ଡ ରାଇଟିଂକୁ ବହୁତ ସୁନ୍ଦର ଭାବେ ଲେଖିପାରିବ। ସୋ ଅପସନ୍ ନମ୍ବର ବି ହେଉଛି maturation. 6, who was the propounder of social construction? ଏମାନଙ୍କ ମଧ୍ୟରୁ କନଷ୍ଟ୍ରକ୍ସନ୍ କିଏ ଦେଇଥିଲେ social construction? Option A Kohlberg, option B Jean Piaget, option C Vygotsky, option D Erikson. So ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ସି ଭାଇଗୋଟ୍ସକି। ଭାଇଗୋଟ୍ସକି କ'ଣ ଦେଇଥିଲେ? ସୋସିଆଲ କନଷ୍ଟ୍ରକ୍ସନ୍, ତା ସହିତ ଦେଇଥିଲେ ସ୍କାଫୋଲ୍ଡିଂ, ତା ସହିତ ଦେଇଥିଲେ MKO, ତା ସହିତ ଦେଇଥିଲେ JPD, ଦେଇଥିଲେ ପ୍ରାଇଭେଟ୍ ସ୍ପିଚ୍। ଏଇ ଦେଇଥିଲେ ଆମର ଲେଭ୍ ଭାଇଗୋଟ୍ସକି। କ୍ୱେଶ୍ଚନ୍ ନମ୍ବର 7 କହୁଛି, which one is not tools of observation? Not tools, observation କେଉଁଟା ଟୁଲ୍ସ ନୁହେଁ? ଏନାଲ କ'ଣଟା ହେଲା? ଚେକ୍ ଲିଷ୍ଟ, ଆଚିଭ୍ ଟେଷ୍ଟ ନା ରେଟିଂ ସ୍କେଲ୍? ଆଚିଭମେଣ୍ଟ ଟେଷ୍ଟ ନୁହେଁ। ଆମର ଅବଜର୍ଭେସନ୍ ଏନାଲ କ'ଣଟା ଆସିବ? ଘଟଣା ବିବରଣୀ, ଚେକ୍ ଲିଷ୍ଟ କରିପାରିବା, ଆମେ ଚେକ୍ କରିପାରିବା, ରେଟିଂ ସ୍କେଲ୍ ମଧ୍ୟ ଦେଇପାରିବା। ଠିକ୍ ଭୁଲ? ଆନ୍ସର୍ ହେବ option number C, achievement test ହେବନି। କ୍ୱେଶ୍ଚନ୍ ନମ୍ବର 8 କହୁଛି, which type of motivation is related to rewards? Rewards ପାଇଁ କେଉଁ? ପ୍ରଥମ ପିଲାମାନେ, ମୋଟିଭେସନକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ଇଣ୍ଟ୍ରିନ୍ସିକ୍, ଆଉ ଗୋଟେ ହେଲା କ'ଣ ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ ହେଲା ପିଲାର ମନ ଭିତରୁ ଆସେ, ଇଣ୍ଟରେଷ୍ଟ, ପ୍ରାକ୍ଟିସ୍। ଏକ୍ସଟ୍ରିନ୍ସିକ୍ ହେଲା ପିଲା କ'ଣ ରିୱାର୍ଡ଼ ପାଇଁ, ପ୍ରାଇଜ୍ ପାଇଁ, ଚକୋଲେଟ୍ ପାଇଁ, ଏସବୁ ହେଲା ରିୱାର୍ଡ଼ସ୍। କିନ୍ତୁ ଆମର ଅପସନ୍ ଏ କହୁଛି ଇଣ୍ଟ୍ରିନ୍ସିକ୍, ଅପସନ୍ ବି କହିଛି ଇଣ୍ଟରନାଲ୍, ଅପସନ୍ ସି କହୁଛି ବାୟୋଲୋଜିକାଲ, ଅପସନ୍ ଡି କହୁଛି ଏକ୍ସଟ୍ରିନ୍ସିକ୍। ସୋ ଇଣ୍ଟ୍ରିନ୍ସିକ୍ ତ ହେବ ନାହିଁ, ଇଣ୍ଟରନାଲ୍ ତ ହେବ ନାହିଁ, ବାୟୋଲୋଜିକାଲ ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଡି ହେବ ଏକ୍ସଟ୍ରିନ୍ସିକ୍। କ୍ୱେଶ୍ଚନ୍ ନମ୍ବର 9 କହୁଛି, when did the multilingual education start in our state? Lingual education start କରାଗଲା। ଅପସନ୍ ନମ୍ବର ଏ କହୁଛି 2005ରୁ 2006, ଅପସନ୍ ନମ୍ବର ବି କହୁଛି 2002ରୁ 2003, ଅପସନ୍ ନମ୍ବର ସି କହୁଛି 2008ରୁ 2009, ଅପସନ୍ ନମ୍ବର ଡି କହୁଛି 2007ରୁ 2008। ସୋ ଏଟା ସମସ୍ତେ ଜାଣିଥିବେ, ଆମର multi language education option number D, 2007ରୁ 2008। Question number 10 କହୁଛି, pedagogy is science of dash. ପେଡାଗୋଜିକୁ science of କ'ଣ କୁହାଯାଏ? Option A teaching, option B learning, option C acting, option D analysis. Pedagogy ମାନେ କ'ଣ? ଯାହା ଆମେ ଶିକ୍ଷକମାନେ ପଢ଼ାନ୍ତି, ସାଇନ୍ସ ଅଫ୍ ଟିଚିଂ ମଧ୍ୟ କୁହାଯାଏ। Option number A, science of teaching. Learning ହେବନି, ଆକ୍ଟିଭ୍ ହେବନି, ଆନାଲିସିସ୍ ମଧ୍ୟ ହେବନି। ଅପସନ୍ ନମ୍ବର ହେବ ଟିଚିଂ। କ୍ୱେଶ୍ଚନ୍ ନମ୍ବର 11 କହୁଛି, who was the propounder of theory of intelligence? କିଏ ମଲ୍ଟିପୁଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଦେଇଥିଲେ? ଅପସନ୍ ନମ୍ବର ଏ କହୁଛି ଥମାସ୍, ନା ବି କହୁଛି Gardner, option number C Spearman, option number D Guilford. ଏହା ଗୋଟେ previous year question. So multiple intelligence, ଏହା ମଧ୍ୟ ଓଟେଟ୍ ପରୀକ୍ଷାରେ ମଧ୍ୟ ଆସିଥିଲା, ୱିଥ୍ ତା ସହିତ ଓଏସଟେଟ୍ ପରୀକ୍ଷାରେ ମଧ୍ୟ ଆସିଥିଲା। ସେ ହେଉଛି option number B Gardner, Howard Gardner. Howard Gardner ମଧ୍ୟ ଦେଇଥିଲେ multiple theory of intelligence. Question number 12, 12 number question କହୁଛି, blackboard is a which type of teaching aid? Black ବୋର୍ଡ଼କୁ କେଉଁ ଟିଚିଂ ଏଡ୍ ମଧ୍ୟ କୁହାଯାଏ? ବ୍ଲାକ୍ ବୋର୍ଡ଼କୁ ଆମେ କ'ଣ ପିଲାମାନେ ଓନ୍ଲି ଦେଖିପାରିବେ, ତେଣୁ ଅଡ଼ିଓ ମଧ୍ୟ ହେବନି, ଅଡ଼ିଓ ଭିଜୁଆଲ୍ ଏଡ୍ ମଧ୍ୟ ହେବନି, ନନ୍ ଅଫ୍ ଏବଭ ମଧ୍ୟ ହେବନି। ଏହାର ଆନ୍ସର୍ ହେବ option number B, visual aid. Black ବୋର୍ଡ଼କୁ ଆମେ ଦେଖିପାରିବା। ଅଡ଼ିଓ ଏଡ୍ ହେଲା ରେଡ଼ିଓ, ଯାହାକୁ ଆମେ ଓନ୍ଲି ଶୁଣିପାରିବା। ଅଡ଼ିଓ ଭିଜୁଆଲ୍ ଏଡ୍ ହେଲା କ'ଣ? ଟିଭି, ପ୍ରୋଜେକ୍ଟ, ଏସବୁ ହେଲା ଅଡ଼ିଓ ଭିଜୁଆଲ୍ ଏଡ୍। ଆନ୍ସର୍ ହେଉଛି option number B, visual aid. Black board ଗୋଟେ ହେଲା କ'ଣ? Visual aid. Question number 13 କହୁଛି, which type of evaluation is used end of course? ଏମାନଙ୍କ ମଧ୍ୟରୁ କେଉଁ ଇଭାଲୁଏସନ୍ଟି end of course ଦେଇଛି ମାନେ ନା ଅପସନ୍ ନମ୍ବର ଏ ଫର୍ମେଟିଭ୍, ନା option number B summative, option number C diagnostic, ନା option number D placement. Formative ହେଲା କ'ଣ? During the teaching period time, ଯେଉଁଟା ଆମେ ପଢ଼େଇଲା ଭିତରେ ହୋଇଥାଏ। ଡାଇଗ୍ନୋଷ୍ଟିକ୍ ହେଲା କ'ଣ? ପିଲାର କୌଣସି ଡିଫିକଲ୍ଟି, ଦୁର୍ବଳତାକୁ ମପାଯାଏ। ଆଉ ପ୍ଲେସମେଣ୍ଟ ହେଲା କ'ଣ? ବ୍ୟବସ୍ଥାପନ। ଏଣ୍ଟ୍ରାନ୍ସ ହେଲା ଓଟିଇଟି, ଓଏସଟିଇଟି ଏସବୁ ଏକ୍ଜାମ୍ ପାଇଁ। Option number B summative. Question number 14 କହୁଛି, later childhood phase is related to which stage of cognitive development? କହିଲା ପିଲାମାନଙ୍କର ଯେଉଁ ଲେଟର ଚାଇଲ୍ଡହୁଡ୍ ଫେଜ୍ ଅଛି, କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲା ଆମର ଜିନ୍ ପିଆଜେ। ଜିନ୍ ପିଆଜେ ସେ କ'ଣ ସୁଇଜରଲ୍ୟାଣ୍ଡରୁ ଆସିଛନ୍ତି, ସୁଇଜରଲ୍ୟାଣ୍ଡରୁ ସେ ବିଲଙ୍ଗସ୍ କରନ୍ତି। ସିଏ ମଧ୍ୟ ଚାରିଟା ଷ୍ଟେଜ୍ ଦେଇଥିଲେ। ଗୋଟେ ହେଲା sensory motor activity, pre operational stage, ଗୋଟେ କଂକ୍ରିଟ୍ ଅପରେସନାଲ୍, ଆଉ ଗୋଟେ ଫର୍ମାଲ୍ ଅପରେସନାଲ୍। ସେ କହିଛି ଆମର ଲେଟର ଚାଇଲ୍ଡହୁଡ୍ ମାନେ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ହେବ। ଅପସନ୍ ନମ୍ବର ବି ହେବ। ସେନ୍ସର ମୋଟର ଆକ୍ଟିଭିଟି ହେବନି। ସେନ୍ସର ମୋଟର ଆକ୍ଟିଭିଟି ହେଲା କ'ଣ? ଇମିଟେସନ୍ କରିବା, ଅବଜର୍ଭେସନ୍ କରିବା। ପ୍ରି ଅପରେସନାଲ୍ ଷ୍ଟେଜ୍, ୟା ଦ୍ୱାରା ଇଗୋସେଣ୍ଟ୍ରିକ୍ ଆସିଥାଏ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଆଉ ଫର୍ମାଲ୍ ମଧ୍ୟ ହାଇପୋଥେଟିକାଲ ଥିଙ୍କିଂ, ଇଏ ମଧ୍ୟ logical thinking, hypothetical thinking ହୋଇଥାଏ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, କଂକ୍ରିଟ୍ ଅପରେସନାଲରେ ଆମ ଲେଟର ଚାଇଲ୍ଡହୁଡ୍ ଥାଏ। ପ୍ରି ଅପରେସନାଲ୍ ଷ୍ଟେଜ୍ ଆମେ କ'ଣ ଆର୍ଲି ଚାଇଲ୍ଡହୁଡ୍ କହିପାରିବା। ଇଏ ତୁମ ସେନ୍ସର ମୋଟର ଆକ୍ଟିଭିଟି ହେଲା ଇନଫାନ୍ସି ବା 0ରୁ 2 ବର୍ଷ। ଫର୍ମାଲ ମଧ୍ୟ 11+। ଆମ ରିଭିଜନ କ୍ଲାସ୍ର ଶେଷ ପ୍ରଶ୍ନ, if IQ of a person is 150 and mental age 30, mental age 30, ନା ଆଇକ୍ୟୁର ଫର୍ମୁଲା ହେଉଛି MA by CA into 100. MA ହେଲା ମେଣ୍ଟାଲ ଏଜ୍, ପିଲାର ମାନସିକ ଏଜ୍ ହେଉଛି ପିଲାର ଅରିଜିନାଲ ବର୍ତ୍ତମାନ ଏଜ୍ କେତେ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଆସନ୍ତାକାଲି ଆପଣଙ୍କ ଓଏସଟେଟ୍ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. Show ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲରେ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତଙ୍କ ଓଏସଟେଟ୍ ଏକ୍ଜାମ୍ କ୍ୱାଲିଫାଏ କରନ୍ତୁ। ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। So all the best.